ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦୟଚେଚ ସକାଳ ସମୟର ପ୍ରଭୁଙ୍କର ଦାନ। ଆଜି ପ୍ରଭୁ ଆମ ସାଥିରେ ସମ୍ମୁଖରେ ମୁଖାମୁଖରେ କଥା ହେବାକୁ ଚାହୁଁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ସକାଳ ସମୟରେ ପ୍ରଭୁଙ୍କର ଅତି ଉତ୍ତମର ବାକ୍ୟ ଆମେ ଶୁଣିବାକୁ ଯିବା ପୂର୍ବରୁ ଆମେମାନେ ଛୋଟ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କ ସନ୍ନିଧିକୁ ପ୍ରଭୁଙ୍କ ଗୌରବ ମହିମା ଜଣାଇକି ଆମେ ବାକ୍ୟ ନିମନ୍ତେ ଆମେ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ପ୍ରାର୍ଥନା କରିବା। ହେ ପ୍ରିୟ ପିତା ପରମେଶ୍ୱର, ମୁଁ ତୁମରି ନାମରେ ମୁଁ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦୟାଳୁ ପ୍ରଭୁ, ସର୍ବଶକ୍ତିମାନ ମୋର ପ୍ରଭୁ ଯୀଶୁ, ପବିତ୍ର ଆତ୍ମା ତୁମେ ସାହାଯ୍ୟ କରନ୍ତୁ, ମୋତେ ବଳ ଦିଅନ୍ତୁ। ଏହି ସମୟରେ ତୁମେ ଏ ବାକ୍ୟ କହିବା ପାଇଁ ବୋଲିକି ତୁମେ ଉନ୍ନତ କୃପା ମୋତେ ଦେଖେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ମୋର ବଳ ନୁହଁ, ମୋର ଶକ୍ତି ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର ଆତ୍ମାଙ୍କ ଦ୍ୱାରା ମୋତେ ଚଲେଇ ନିଅ ବୋଲିକି ମୁଁ ପ୍ରାର୍ଥନା କରୁଛି। ତୁମ ସନ୍ନିଧିରେ ମୋତେ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅ ବୋଲିକି ମୁଁ ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ପବିତ୍ର ଆତ୍ମା ତୁମେ ମୋତେ ରକ୍ଷ, ତୁମେ ସାହାଯ୍ୟ କର ବୋଲିକି ମୁଁ ତୁମର ସନ୍ନିଧିରେ ମୁଁ ତୁମକୁ ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ। ଯୀଶୁ ବାପା, ତୁମେ ସାହାଯ୍ୟ କରିକି ତୁମର ଆତ୍ମା ଦ୍ୱାରା ମୋତେ ଚଲେଇ ନିଅନ୍ତୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସକାଳ ସମୟରେ, ତାଙ୍କମାନଙ୍କୁ ଦର୍ଶନ ଦିଅନ୍ତୁ, ତାଙ୍କମାନଙ୍କ ଜୀବନରେ ମନ ପରିବର୍ତ୍ତନ କରନ୍ତୁ, ତାଙ୍କମାନଙ୍କ ପରିବାରକୁ, ତାଙ୍କମାନଙ୍କୁ ମଙ୍ଗଳ ଆଶୀର୍ବାଦ କରିକି ତାଙ୍କୁ ରଖନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ, ଆମେନ୍। ଆସୁଥିବା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେଷ ଶୁଭ ସକାଳର ପ୍ରଭୁଙ୍କର ବାକ୍ୟ ଆମ ସାଥିରେ କଥା କହୁଛନ୍ତି। ଆଜିର ପ୍ରସଙ୍ଗ କ'ଣ ବେଲେ, ପ୍ରଭୁଙ୍କ ଦୟା କିପରି ଆମେ ପାଇପାରିବା। ଆଜିର ପ୍ରସଙ୍ଗ, ପ୍ରଭୁଙ୍କ ଦୟା କିପରି ଆମେମାନେ ପାଇପାରିବା। ପ୍ରଭୁଙ୍କ ନାମରେ ମହିମା ଓ ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ବାକ୍ୟ ଗୋଟିଏ ମିଶି କର ନାହିଁ, ସମସ୍ତେ ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ଲେଖିକି ଅନ୍ୟ ବ୍ୟକ୍ତିକି କହିବା ପାଇଁ ବୋଲିକି ତୁମେ ସିଦ୍ଧ ହୁଅନ୍ତୁ ବୋଲିକି ମୁଁ ପ୍ରାର୍ଥନା କରୁଛି, ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମତ୍ତଇ ସୁସମାଚାର 15 ଅଧ୍ୟାୟ 21ରୁ 21 ପଦରୁ 25 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଯୀଶୁ ସେ ସ୍ଥାନ ଛାଡ଼ି ସୋର ସୀଦୋନ ଅଞ୍ଚଳକୁ ଚାଲିଗଲେ। ସେହି ଅଞ୍ଚଳରେ ଜଣେ କିଣାନୀୟ ସ୍ତ୍ରୀ ଆସି ବଡ଼ ପାଟି କରି କହିଲା, ହେ ପ୍ରଭୁ, ହେ ଦାଉଦଙ୍କ ପୁତ୍ର, ମୋ ପ୍ରତି ଦୟା କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା ହଉ। ଏ କିଣାନୀୟ ସ୍ତ୍ରୀ ସୀଦୋନ ଅଞ୍ଚଳରେ ନିବାସ କରୁଥିବା ଗୋଟେ କାନାନୀୟ ସ୍ତ୍ରୀ। କାନାନୀୟ ସ୍ତ୍ରୀ ପ୍ରଭୁଙ୍କ ନିକଟକୁ ଆସି ବଡ଼ ପାଟି କରିକି ବା ବଡ଼ ଚିତ୍କାର କରିକି କହୁଛନ୍ତି, ହେ ମୋର ପିତା ପରମେଶ୍ୱର ଯୀଶୁ ବାପା, ଦାଉଦଙ୍କ ପୁତ୍ର, ମୋ ପ୍ରତି ତୁମେ ଦୟା କର। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରଭୁଙ୍କ ନିକଟକୁ କିଣାନୀୟ ସ୍ତ୍ରୀ ଆସିକି ପ୍ରଭୁଙ୍କ ସନ୍ନିଧିରେ କହୁଛନ୍ତି, ମୋ ପ୍ରତି ତୁମେ ଦୟା କର। କ'ଣ ପାଇଁ ଏଇ କାନାନୀୟ ସ୍ତ୍ରୀ ପ୍ରଭୁଙ୍କ ନିକଟରେ ଏଇ କଥା କହୁଛନ୍ତି ବେଲେ, ଦେଖନ୍ତୁ ମୁଁ ପଢ଼ୁଛି। ମୋ ଝିଅ ଦେହରେ ଗୋଟିଏ ଭୂତ ପଶି ରହିଛି, ମୋ ଝିଅ ଭାରି କଷ୍ଟ ପାଉଛି। କାନାନୀୟ ସ୍ତ୍ରୀଙ୍କ ଝିଅର ଦେହରେ ଗୋଟିଏ ଦୁଷ୍ଟ ଆତ୍ମା ପ୍ରବେଶ କରିଥିଲା। ତାଙ୍କ ଝିଅ ଭାରି ପୀଡ଼ିତ ହେଇକି ବଡ଼ କଷ୍ଟ ବହନ କରୁଥିଲା। ତେଣୁକରି ପ୍ରଭୁଙ୍କ ନିକଟରେ କେଣାନୀୟ ସ୍ତ୍ରୀ ଆସିକି, ହେ ମୋ ସଦା ପରମେଶ୍ୱର ପ୍ରଭୁ, ଦାଉଦଙ୍କ ପୁତ୍ର, ମୋ ପ୍ରତି ତୁମେ ଦୟା କର, ମୋ ଝିଅର ଦେହରେ ଦୁଷ୍ଟ ଆତ୍ମା ପ୍ରବେଶ କରିଛି, ସେମାନଙ୍କୁ ମୋ ଝିଅ ସେଇଠାରେ ବହୁତ କଷ୍ଟ ପାଉଛି ବୋଲିକି ପ୍ରଭୁଙ୍କ ସନ୍ନିଧିରେ ବହୁତ ଥର ପ୍ରାର୍ଥନା କରୁଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ କଥା କାନାନ ସ୍ତ୍ରୀ ପ୍ରଭୁଙ୍କ କହିଲା ସମୟରେ 23 ପଦ ଶୁଣନ୍ତୁ, ମୁଁ ପଢ଼ୁଛି। ଯୀଶୁ ତାକୁ ପଦେ ହେଲେ କିଛି କହିଲେ ନାହିଁ। ତେଣୁ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସିଲେ ଓ ଅନୁରୋଧ କଲେ, ସେ ଆମ୍ଭ ପଛେ ପଛେ ପାଟି କରି ଆସୁଛି, ତାକୁ ଚାଲିଯିବାକୁ କହିଦିଅନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ କାନାନୀୟ ସ୍ତ୍ରୀ ପ୍ରଭୁଙ୍କ ସନ୍ନିଧିରେ ଦାଉଦଙ୍କ ପୁତ୍ର ଯୀଶୁ ବାବା ମୋତେ ମୋ ପ୍ରତି ଦୟା କର କହିଲେ, ପ୍ରଭୁ ତାର କିଛି ଆନ୍ସର ଦେଲେ ନାହିଁ, ତାଙ୍କର କିଛି କଥାର ଜବାବ ଦେଲେ ନାହିଁ। ସାବଧାନ ରହୁଥିଲେ ମୋ ପ୍ରଭୁ। ହେଲେ ଯୀଶୁଙ୍କ ପଛରେ କାନାନୀୟ ସ୍ତ୍ରୀ ଆସୁଥିଲା ସମୟରେ ଶିଷ୍ୟମାନେ ପ୍ରଭୁଙ୍କ ନିକଟକୁ ଯାଇ କହୁଛନ୍ତି, ପ୍ରଭୁ, ତାଙ୍କୁ ତୁମେ ଚାଲିଯିବାକୁ କୁହନ୍ତୁ, ଆମ ପଛେ ପଛେ ଦୌଡ଼ି କରି ଆସୁଛି, ବଡ଼ ଚିତ୍କାର କରୁଛି, ସେମାନଙ୍କୁ ତୁମେ ବଟେଇ ଦିଅନ୍ତୁ ବୋଲିକି ପ୍ରଭୁଙ୍କୁ କହୁଛନ୍ତି। 24ରେ କ'ଣ କହୁଛନ୍ତି ଦେଖନ୍ତୁ। ଯୀଶୁ କହିଲେ, ପରମେଶ୍ୱର ମୋତେ କେବଳ ଇସ୍ରାଏଲର ହଜିଯାଉଥିବା ଲୋକ ଯିହୁଦାମାନଙ୍କ ପାଇଁ ପଠାଇଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରଭୁ ଶିଷ୍ୟମାନଙ୍କୁ କହୁଛନ୍ତି, ପରମେଶ୍ୱର କେବଳ ଇସ୍ରାଏଲ ହଜିଯାଇଥିବା ଲୋକ ଯିହୁଦୀୟମାନଙ୍କ ପାଇଁ ପଠାଇଛନ୍ତି। ତାପରେ ସେ ସ୍ତ୍ରୀ ଯୀଶୁଙ୍କ ନିକଟକୁ ପୁଣି ଥରେ ଆସିଲା। ସେ ଯୀଶୁକୁ ପ୍ରଣାମ କରି କହିଲା, ହେ ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ନାମରେ ମହିମା। ଏଇ 25 ପଦରେ ସେଇ ସ୍ତ୍ରୀ, କାନାନୀୟ ସ୍ତ୍ରୀ ପ୍ରଭୁଙ୍କ ନିକଟକୁ ଆସିକି କହୁଛନ୍ତି, ଯୀଶୁକୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ସେ ଯୀଶୁ କହିଲେ, ପିଲାମାନଙ୍କ ଖାଦ୍ୟ ନେଇ କୁକୁର ଗୁଡ଼ିକୁ ଦେଇଦେବା ଠିକ କାମ ହେବ ନାହିଁ। ସେ ସ୍ତ୍ରୀ କହିଲା, ହଁ ପ୍ରଭୁ, ଏଇଆ ଠିକ କଥା, କିନ୍ତୁ ସେମାନଙ୍କ ମାଲିକମାନଙ୍କର ଖାଇବା ଟେବୁଲ ଉପରେ ଖସି ପଡ଼ୁଥିବା ଖାଦ୍ୟ କଣିକା ସବୁ ଗୁଡ଼ିକ ଗୁଡ଼ିକ ଖାଇଥାନ୍ତି। ତାପରେ ଯୀଶୁ କହିଲେ, ହେ ନାରୀ, ତୁମର ଗଭୀର ବିଶ୍ୱାସ ରହିଛି, ତୁମେ ମୋ ଠାରୁ ଯାହା ଚାହୁଁଛ ମୁଁ ତାହା କରିଦେବି। ଏହା କହିବା ମାତ୍ରେ ସେଇ ସ୍ତ୍ରୀ ଝିଅଟି ସମ୍ପୂର୍ଣ୍ଣ ରୂପେ ଭଲ ହେଇଗଲା। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଶିଖିବାକୁ ପଡ଼ିବ କିଣାଣୀୟ ସ୍ତ୍ରୀ ପ୍ରଭୁଙ୍କ ନିକଟରେ ବଡ଼ ଚିତ୍କାର କରିକି ଯେପରି ପ୍ରଭୁଙ୍କୁ, ହେ ପିତା ପରମେଶ୍ୱର ଯୀଶୁ ବାପା, ଦାଉଦଙ୍କ ପୁତ୍ର, ମୋତେ ମୋ ପ୍ରତି ଦୟା କରନ୍ତୁ ବୋଲି ଯେମିତି ପ୍ରଭୁଙ୍କ ନିକଟରେ ଯେମିତି ଗୋଟେ କାନାନୀୟ ସ୍ତ୍ରୀ ପ୍ରଭୁଙ୍କ ନିକଟରେ ମାଗୁଥିଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ପ୍ରଭୁଙ୍କର ଦୟା ପାଇବାକୁ ହେଲେ ବା ସାହାଯ୍ୟ ପାଇବାକୁ ହେଲେ ଆମେ କିଣାଣୀୟ ସ୍ତ୍ରୀଙ୍କ ପରି ବଡ଼ ଶବ୍ଦରେ ଚିତ୍କାର କରିକି ଡାକିବାକୁ ପଡ଼ିବ। ଡାକିବାର ଅର୍ଥ ହେଉଛି ପ୍ରାର୍ଥନା କରିବାକୁ ପଡ଼ିବ। ତୁମେ ଯେକୌଣସି ଅସୁସ୍ଥରେ ଥିଲେ ମଧ୍ୟ, ତୁମେମାନେ ଯେକୌଣସି କଷ୍ଟରେ ଥିଲେ ମଧ୍ୟ, ତୁମେମାନେ ଦୁଷ୍ଟ ଆତ୍ମାରେ ପୀଡ଼ିତ ହେଲେ ମଧ୍ୟ, ତୁମେମାନେ କଷ୍ଟରେ ଥିଲେ ମଧ୍ୟ, କାନାନୀୟ ସ୍ତ୍ରୀଙ୍କ ପରି ଆମେ ଯଦି ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିଥିଲେ, ଯେମିତି ଆମେ ମଧ୍ୟ ସେମିତି ପ୍ରାର୍ଥନା କଲେ ଆମ ମଧ୍ୟକୁ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ବୋଲି କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ବା ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଧ୍ୟାନ କରିକି ଶୁଣନ୍ତୁ। କିଣାଣୀୟ ସ୍ତ୍ରୀ ପ୍ରଭୁ ନିକଟକୁ ଦୟା ପାଇବା ପର୍ଯ୍ୟନ୍ତ ଆମେମାନେ ମଧ୍ୟ ପ୍ରଭୁଙ୍କ ଦୟା ପାଇବା ପର୍ଯ୍ୟନ୍ତ ଆମେମାନେ ବଡ଼ ପାଟିରେ ପ୍ରଭୁଙ୍କୁ ଡାକିବା ବା ପ୍ରାର୍ଥନା କରିବା। ଆମେମାନେ ବଡ଼ ପାଟିରେ ପ୍ରଭୁଙ୍କୁ ଡାକିବାର ଅର୍ଥ ହେଉଛି ପ୍ରାର୍ଥନା କରିବା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କର, କାନାନୀୟ ସ୍ତ୍ରୀ ପ୍ରଭୁଙ୍କର ଦୟା ସାହାଯ୍ୟ ପାଇବା ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଆମେ ମଧ୍ୟ ସକାଳ ସମୟରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ କାନାନୀୟ ସ୍ତ୍ରୀଙ୍କ ପରି ସମସ୍ତେ ପ୍ରଭୁଙ୍କ ସାହାଯ୍ୟ ପାଇବା ପର୍ଯ୍ୟନ୍ତ, ଦୟା ପାଇବା ପର୍ଯ୍ୟନ୍ତ ପ୍ରଭୁଙ୍କ ସନ୍ନିଧିରେ ତୁମେମାନେ ମଧ୍ୟ ପ୍ରାର୍ଥନା କର ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ। ହାଲେଲୁୟା। ମାର୍କ ସୁସମାଚାର 7 ଅଧ୍ୟାୟ 25 ପଦ। ମାର୍କ ସୁସମାଚାର 7 ଅଧ୍ୟାୟ 25 ପଦରେ ଲେଖାଯାଇଥିବା ପଢ଼ନ୍ତୁ, ଦେଖନ୍ତୁ ମୁଁ ପଢୁଛି। ଜଣେ ସ୍ତ୍ରୀ ଲୋକ ଯୀଶୁ ଆସୁଥିବାର ଖବର ଶୁଣି ପାଇଲା, ତାର ଝିଅ ଦେହରେ ଦୁଷ୍ଟ ଆତ୍ମା ପ୍ରବେଶ କରି ରହିଥିବା, ତେଣୁ ସେ ସଙ୍ଗେ ସଙ୍ଗେ ଯୀଶୁଙ୍କ ପାଖକୁ ଆସି ତାଙ୍କ ପାଦ ତଳେ ପଡ଼ିଗଲା। ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୋଟିଏ ଦିନ ସେଇ ସ୍ତ୍ରୀ ଲୋକ ପ୍ରଭୁ ଆସୁଥିବାର ତାଙ୍କ ପ୍ରାନ୍ତକୁ, ତାଙ୍କ ଗାଁକୁ ଆସୁଥିବାର ଶୁଣି କରିକି ସେଇ କାନାନୀୟ ସ୍ତ୍ରୀ ତାପରେ ସଙ୍ଗେ ସଙ୍ଗେ ଯୀଶୁଙ୍କ ପାଖକୁ ତାଙ୍କ ପାଦ ତଳେ, ତାଙ୍କ ପାଦ ଚରଣରେ ବସି ପଡ଼ିଥିଲେ। ବା ପଡ଼ିଥିବାର ଅର୍ଥ ଯେ ପାଦ ତଳେ ରହିକି ପ୍ରାର୍ଥନା କରୁଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ଗୋଟେ ସ୍ତ୍ରୀ ଯେମିତି ପ୍ରଭୁଙ୍କ ପାଦ ଚରଣରେ ଯେମିତି ପଡ଼ିକରି ପ୍ରାର୍ଥନା କରୁଛନ୍ତି, ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଏ ବାକ୍ୟ ଶୁଣୁଥିବାର ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମରେ ମୁଖାମୁଖିରେ କଥା ହେଉଛନ୍ତି। ଗୋଟେ ସ୍ତ୍ରୀ ପ୍ରଭୁଙ୍କ ସନ୍ନିଧିରେ ପାଦ ତଳେ ଯେମିତି ପ୍ରାର୍ଥନା କରୁଥିଲେ, ସେମିତି ତୁମେମାନେ ମଧ୍ୟ ପ୍ରଭୁଙ୍କ ପାଦ ତଳେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାକୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆମେ ମଧ୍ୟ ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରିବା ଉଚିତ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ମତାଉ ସୁସମାଚାର 15 ଅଧ୍ୟାୟ 26ରେ ବା 28 ପଢ଼ିଲେ କ'ଣ ଲେଖାଯାଏ? ସେହି କାନାନୀୟ ସ୍ତ୍ରୀ ଡାକିଲା ସମୟରେ ପ୍ରଭୁ ସମାଧାନ ଦେଇନଥିଲେ। ପ୍ରଭୁ ଆମେମାନେ ମଧ୍ୟ ପ୍ରାର୍ଥନା କରିବା ସମୟରେ ପ୍ରଭୁ ଆମକୁ ସମାଧାନ ନ ଦେଇଥିବା ପର୍ଯ୍ୟନ୍ତ ଆମେମାନେ ପ୍ରଭୁଙ୍କର ପାଦ ତଳେ ଚରଣରେ ପ୍ରାର୍ଥନା କରିବା ଉଚିତ। ଅନେକ ଲୋକମାନେ ମୁଁ ପ୍ରାର୍ଥନା କରୁଛି ଭାଇ, ମୋତେ କ'ଣ ପାଇଁ ଜବାବ ଦଉନଥିବ କି ବିଶୁକା କରୁଛନ୍ତି, କରିକି ଉଠି ପଡ଼ୁଛନ୍ତି, ପ୍ରାର୍ଥନା କରୁନାହାନ୍ତି। କାରଣ ସ୍ତ୍ରୀ ତାଙ୍କ ଜୀବନରେ, ତାଙ୍କ ଝିଅଙ୍କ ଜୀବନରେ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା ତଳେ ପ୍ରାର୍ଥନା କରିବା ସମୟରେ ସମାଧାନ ନ ଦେବା ପର୍ଯ୍ୟନ୍ତ ପ୍ରଭୁଙ୍କର ପାଦ ତାଙ୍କେ ଛାଡ଼ିକି ଯାଇନଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟର ଅର୍ଥ ହେଉଛି ଆମେମାନେ ମଧ୍ୟ କାନାନୀୟ ସ୍ତ୍ରୀଙ୍କ ପରି ପ୍ରତ୍ୟେକ ଦିନ ପ୍ରଭୁଙ୍କର ସନ୍ନିଧି ଆମେ ସମାଧାନ ନ ଆସିବା ପର୍ଯ୍ୟନ୍ତ ପ୍ରଭୁଙ୍କ ସାଥିରେ ଆମେ ରହିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ଅନେକ ଲୋକମାନେ ଛାଡ଼ିକି ପଳାଉଛନ୍ତି, ମୋ ଜୀବନରେ କାର୍ଯ୍ୟ କରୁନଥିବ, ମୋ ପ୍ରାର୍ଥନା ଶୁଣୁନାହାନ୍ତି। ଅନେକ ଲୋକମାନେ ଏ ଭାବନାରେ ଚିନ୍ତାରେ ପଡ଼ିଯାଉଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଯାଉଛି। ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା ହଉ। ଆଜିର ବାକ୍ୟ ପ୍ରସଙ୍ଗ କ'ଣ ହେଲେ, ପ୍ରଭୁଙ୍କୁ ଆମେ ଦୟା କିପରି ପାଇପାରିବେ ହେଲେ, ପ୍ରଭୁଙ୍କ ସନ୍ନିଧିରେ ଆମେ ପ୍ରଭୁ ଆମକୁ ସମାଧାନ ନ ଦେବା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଦୟା ନ ପାଇବା ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ସନ୍ନିଧିରେ, ଆଉ ଦୟା ପାଇବା ପର୍ଯ୍ୟନ୍ତ ପ୍ରଭୁଙ୍କର ପାଦ ତଳେ ପ୍ରାର୍ଥନା କରିବା। ପ୍ରଭୁଙ୍କର ସାହାଯ୍ୟ ଆମ ନିକଟକୁ ନ ଆସିବା ପର୍ଯ୍ୟନ୍ତ, ପ୍ରଭୁଙ୍କର କାର୍ଯ୍ୟ ଆମ ଜୀବନରେ ନ ଦେଖିବା ପର୍ଯ୍ୟନ୍ତ ଆମେମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରତିଦିନ ପ୍ରତ୍ୟେକ କ୍ଷଣ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଆମକୁ ଗୋଟେ କାନାନୀୟ ସ୍ତ୍ରୀ କି ଆମ ନିକଟରେ ଠିଆ କରିଛନ୍ତି। କାନାନୀୟ ସ୍ତ୍ରୀ ତାଙ୍କର ଝିଅକୁ ଦୁଷ୍ଟ ଆତ୍ମା ପଶିଥିଲା ସମୟରେ ପ୍ରଭୁଙ୍କ ନିକଟରେ, ହେ ସଦା ପରମେଶ୍ୱର ଯୀଶୁ, ଦାଉଦଙ୍କ ପୁତ୍ର, ମୋତେ ତୁମେ ଦୟା କର। ଦୟା କରିଲା ପର୍ଯ୍ୟନ୍ତ ତାଙ୍କେମାନେ ପ୍ରଭୁଙ୍କ ସନ୍ନିଧି ଛାଡ଼ି ନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ବାକ୍ୟ ଶୁଣିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ପ୍ରଭୁଙ୍କର ଦୟା ଆସିଲା ପର୍ଯ୍ୟନ୍ତ ତୁମେମାନେ ପ୍ରଭୁଙ୍କ ନିକଟରେ ତୁମେ ଦୂର ହୁଅ ନାହିଁ। ଆସ୍ତେ ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ମୁଁ ତୁମରି ନାମରେ ପ୍ରାର୍ଥନା କରୁଛି। ଏବେ ପର୍ଯ୍ୟନ୍ତ ମୋତେ ଠିଆ କରିକି ତୁମର ଆତ୍ମା ଦ୍ୱାରା ଚଲେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ତୁମର ବଳ, ତୁମର ଶକ୍ତି, ତୁମର ଜ୍ଞାନ ଦେଇଛ ବୋଲିକି ମୁଁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଧନ୍ୟବାଦ ହଉ ତୁମରି ନାମରେ। ତୁମ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, କାନାନୀୟ ସ୍ତ୍ରୀଙ୍କ ପରି ପ୍ରତ୍ୟେକ ଲୋକମାନେ ତୁମର ସନ୍ନିଧି ନ ଛାଡ଼ି କରିକି ତୁମ ସନ୍ନିଧିରେ ରହିକରି ପ୍ରାର୍ଥନା କରିବା ପ୍ରାର୍ଥନା ଆତ୍ମା ପ୍ରତ୍ୟେକ ଲୋକମାନଙ୍କୁ ପରିପୂର୍ଣ୍ଣ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା ହଉ। ହାଲେଲୁୟା, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା,